ଆଜି ଆମେ ଏଇ ଭିଡ଼ିଓରେ ସବୁ ରୋଗମାନଙ୍କୁ ଇଂରାଜୀରେ କ'ଣ କହିବା ଆସ ଜାଣିବା। ଅସୁସ୍ଥ। ଅସୁସ୍ଥକୁ ଆମେ ଇଂରାଜୀରେ କହିବା ଇଲ୍। ଅସୁସ୍ଥକୁ ଇଂରାଜୀରେ କହିବା ଇଲ୍। ରୋଗ। ରୋଗକୁ ଇଂରାଜୀରେ ଆମେ କହିବା ଡିଜିଜ୍। ରୋଗକୁ ଇଂରାଜୀରେ କହିବା ଡିଜିଜ୍। ଅନ୍ଧାରକଣା। ଅନ୍ଧାରକଣାକୁ ଆମେ ଇଂରାଜୀରେ କହିବା ନାଇଟ୍ ବ୍ଲାଇଣ୍ଡନେସ୍। ଅନ୍ଧାରକଣାକୁ ଇଂରାଜୀରେ କହିବା ନାଇଟ୍ ବ୍ଲାଇଣ୍ଡନେସ୍। ଚିକିତ୍ସା। ଚିକିତ୍ସାକୁ ଆମେ ଇଂରାଜୀରେ କହିବା ଟ୍ରିଟମେଣ୍ଟ। ଚିକିତ୍ସାକୁ ଇଂରାଜୀରେ କହିବା ଟ୍ରିଟମେଣ୍ଟ। ବିକଳାଙ୍ଗ। ବିକଳାଙ୍ଗକୁ ଇଂରାଜୀରେ ଆମେ କହିବା ଡିଜେବୁଲ୍। ବିକଳାଙ୍ଗକୁ ଇଂରାଜୀରେ କହିବା ଡିଜାବୁଲ୍। ଅନ୍ଧ। ଅନ୍ଧକୁ ଇଂରାଜୀରେ ଆମେ କହିବା ବ୍ଲାଇଣ୍ଡ। ଅନ୍ଧକୁ ଇଂରାଜୀରେ କହିବା ବ୍ଲାଇଣ୍ଡ। କାଲା। କାଲାକୁ ଇଂରାଜୀରେ କହିବା ଡିଫ୍। କାଲାକୁ ଇଂରାଜୀରେ ଆମେ କହିବା ଡିଫ୍। ଦୁର୍ବଳ। ଦୁର୍ବଳକୁ ଇଂରାଜୀରେ କହିବା ୱିକ୍। ଦୁର୍ବଳକୁ ଇଂରାଜୀରେ କହିବା ୱିକ୍। ଛୋଟା। ଛୋଟାକୁ ଇଂରାଜୀରେ କହିବା ଲେମ୍। ଛୋଟାକୁ ଇଂରାଜୀରେ ଆମେ କହିବା ଲେମ୍। ବଦହଜମି। ବଦହଜମିକୁ ଇଂରାଜୀରେ କହିବା ଇନଡାଇଜେସନ୍। ବଦହଜମିକୁ ଇଂରାଜୀରେ କହିବା ଇନଡାଇଜେସନ୍। ଅମ୍ଳପିତ୍ତ। ଅମ୍ଳପିତ୍ତକୁ ଇଂରାଜୀରେ କହିବା ଏସିଡ଼ିଟି। ଅମ୍ଳପିତ୍ତକୁ ଇଂରାଜୀରେ କହିବା ଏସିଡ଼ିଟି। ପାଗଳ। ପାଗଳକୁ ଇଂରାଜୀରେ କହିବା ମ୍ୟାଡ଼୍। ପାଗଳକୁ ଇଂରାଜୀରେ ଆମେ କହିବା ମ୍ୟାଡ଼୍। କେମ୍ପା। କେମ୍ପାକୁ ଇଂରାଜୀରେ କହିବା ମେମେଡ଼। କେମ୍ପାକୁ ଇଂରାଜୀରେ କହିବା ମେମେଡ଼। ଅର୍ଶ। ଅର୍ଶକୁ ଇଂରାଜୀରେ କହିବା ପାଇଲ୍ସ। ଅର୍ଶକୁ ଇଂରାଜୀରେ କହିବା ପାଇଲ୍ସ। ଝାଡ଼ା ବା ଅତିସାର, ତାକୁ ଇଂରାଜୀରେ କହିବା ଡିସେଣ୍ଟ୍ରି। ଅତିସାର ବା ଝାଡ଼ାକୁ ଇଂରାଜୀରେ କହିବା ଡିସେଣ୍ଟ୍ରି। ଧଇଁକାଶ। ଧଇଁକାଶକୁ ଇଂରାଜୀରେ କହିବା ଆସ୍ତମା। ଧଇଁକାଶକୁ ଇଂରାଜୀରେ କହିବା ଆସ୍ତମା। କାଶ। କାଶକୁ ଇଂରାଜୀରେ କହିବା କଫ୍। କାଶକୁ ଇଂରାଜୀରେ କହିବା କଫ୍। କଣନଖା। କଣନଖାକୁ ଇଂରାଜୀରେ କହିବା ହ୍ୱିଟଲୋ। କଣନଖାକୁ ଇଂରାଜୀରେ କହିବା ହ୍ୱିଟଲୋ। କାମଳ ରୋଗ। କାମଳ ରୋଗକୁ ଇଂରାଜୀରେ କହିବା ଜଣ୍ଡିସ୍। କାମଳ ରୋଗକୁ ଇଂରାଜୀରେ କହିବା ଜଣ୍ଡିସ୍। କାଲାଜ୍ୱର। କାଲାଜ୍ୱରକୁ ଇଂରାଜୀରେ କହିବା ଟାଇଫଏଡ଼୍। କାଲାଜ୍ୱରକୁ ଇଂରାଜୀରେ କହିବା ଟାଇଫଏଡ଼୍। ବାନ୍ତି। ବାନ୍ତିକୁ ଇଂରାଜୀରେ କହିବା ଭୋମିଟ୍। ବାନ୍ତିକୁ ଇଂରାଜୀରେ କହିବା ଭୋମିଟ୍। ହଇଜା। ହଇଜାକୁ ଇଂରାଜୀରେ କହିବା କଲେରା। ହଇଜାକୁ ଇଂରାଜୀରେ କହିବା କଲେରା। ମହାମାରୀ। ମହାମାରୀକୁ ଇଂରାଜୀରେ କହିବା ଇପିଡେମିକ୍। ମହାମାରୀକୁ ଇଂରାଜୀରେ କହିବା ଇପିଡେମିକ୍। ବସନ୍ତ। ବସନ୍ତକୁ ଇଂରାଜୀରେ କହିବା ସ୍ମଲ୍ ପକ୍ସ। ବସନ୍ତକୁ ଇଂରାଜୀରେ କହିବା ସ୍ମଲ୍ ପକ୍ସ। ଜ୍ୱର। ଜ୍ୱରକୁ ଇଂରାଜୀରେ କହିବା ଫିଭର। ଜ୍ୱରକୁ ଇଂରାଜୀରେ କହିବା ଫିଭର। ମ୍ୟାଲେରିଆ। ମ୍ୟାଲେରିଆକୁ ଇଂରାଜୀରେ କହିବା ମ୍ୟାଲେରିଆ। ମ୍ୟାଲେରିଆକୁ ଇଂରାଜୀରେ କହିବା ମ୍ୟାଲେରିଆ। ବିନ୍ଧା। ବିନ୍ଧାକୁ ଇଂରାଜୀରେ କହିବା ପେନ୍। ବିନ୍ଧାକୁ ଇଂରାଜୀରେ କହିବା ପେନ୍। ବନ୍ଧ୍ୟାଦୋଷ।
ବନ୍ଧ୍ୟାଦୋଷକୁ ଇଂରାଜୀରେ କହିବା ବ୍ୟାରେନ୍। ବନ୍ଧ୍ୟାଦୋଷକୁ ଇଂରାଜୀରେ କହିବା ବ୍ୟାରେନ୍। ପକ୍ଷାଘାତ। ପକ୍ଷାଘାତକୁ ଇଂରାଜୀରେ କହିବା ପାରାଲିସିସ୍। ପକ୍ଷାଘାତକୁ ଇଂରାଜୀରେ କହିବା ପାରାଲିସିସ୍। ଭଗନ୍ଦର। ଭଗନ୍ଦରକୁ ଇଂରାଜୀରେ କହିବା ଫିସ୍ତୁଲା। ଭଗନ୍ଦରକୁ ଇଂରାଜୀରେ କହିବା ଫିସ୍ତୁଲା। ମୁଣ୍ଡବ୍ୟଥା। ମୁଣ୍ଡବ୍ୟଥାକୁ ଇଂରାଜୀରେ କହିବା ହେଡ଼ାକ୍। ମୁଣ୍ଡବ୍ୟଥାକୁ ଇଂରାଜୀରେ କହିବା ହେଡ଼ାକ୍। ସ୍ୱପ୍ନଦୋଷ। ସ୍ୱପ୍ନଦୋଷକୁ ଇଂରାଜୀରେ କହିବା ୱେଟ୍ ଡ୍ରିମ୍। ସ୍ୱପ୍ନଦୋଷକୁ ଇଂରାଜୀରେ କହିବା ୱେଟ୍ ଡ୍ରିମ୍। ଘିମିରି। ଘିମିରିକୁ ଇଂରାଜୀରେ କହିବା ପ୍ରିକଲି ହିଟ୍। ଘିମିରିକୁ ଇଂରାଜୀରେ କହିବା ପ୍ରିକଲି ହିଟ୍। ପୋଡ଼ା। ପୋଡ଼ାକୁ ଇଂରାଜୀରେ କହିବା ବର୍ନ। ପୋଡ଼ାକୁ ଇଂରାଜୀରେ କହିବା ବର୍ନ। ବ୍ରଣ। ବ୍ରଣକୁ ଇଂରାଜୀରେ କହିବା ପିମ୍ପଲ୍। ବ୍ରଣକୁ ଇଂରାଜୀରେ କହିବା ପିମ୍ପଲ୍। ଯକ୍ଷ୍ମା। ଯକ୍ଷ୍ମାକୁ ଇଂରାଜୀରେ କହିବା ଟିବି। ଯକ୍ଷ୍ମାକୁ ଇଂରାଜୀରେ କହିବା ଟିବି। ମଧୁମେହ। ମଧୁମେହକୁ ଇଂରାଜୀରେ କହିବା ଡାଇବେଟିସ୍। ମଧୁମେହକୁ ଇଂରାଜୀରେ କହିବା ଡାଇବେଟିସ୍। ମେଦବୃଦ୍ଧି। ମେଦବୃଦ୍ଧିକୁ ଇଂରାଜୀରେ କହିବା ଓବେସିଟି। ମେଦବୃଦ୍ଧିକୁ ଇଂରାଜୀରେ କହିବା ଓବେସିଟି। ହାଡ଼ଫୁଟି। ହାଡ଼ଫୁଟିକୁ ଇଂରାଜୀରେ କହିବା ଚିକେନ୍ ପକ୍ସ। ହାଡ଼ଫୁଟିକୁ ଇଂରାଜୀରେ କହିବା ଚିକେନ୍ ପକ୍ସ। ଛିଙ୍କ। ଛିଙ୍କକୁ ଇଂରାଜୀରେ କହିବା ସ୍ନିଜ୍। ଛିଙ୍କକୁ ଇଂରାଜୀରେ କହିବା ସ୍ନିଜ୍। ଜଳାନ୍ତକ। ଜଳାନ୍ତକକୁ ଇଂରାଜୀରେ କହିବା ହାଇଡ୍ରୋଫୋବିଆ। ଜଳାନ୍ତକକୁ ଇଂରାଜୀରେ କହିବା ହାଇଡ୍ରୋଫୋବିଆ। ଧନୁଷ୍ଟଙ୍କାର। ଧନୁଷ୍ଟଙ୍କାରକୁ ଇଂରାଜୀରେ କହିବା ଟେଟାନସ୍। ଧନୁଷ୍ଟଙ୍କାରକୁ ଇଂରାଜୀରେ କହିବା ଟେଟାନସ୍। ପୂଜ। ପୂଜକୁ ଇଂରାଜୀରେ କହିବା ପସ୍। ପୂଜକୁ ଇଂରାଜୀରେ କହିବା ପସ୍। ଭାତୁଡ଼ି। ଭାତୁଡ଼ିକୁ ଇଂରାଜୀରେ କହିବା ୱାଟ୍। ଭାତୁଡ଼ିକୁ ଇଂରାଜୀରେ କହିବା ୱାଟ୍। ମଳ କୋଷ୍ଠକାଠିନ୍ୟ। ମଳ କୋଷ୍ଠକାଠିନ୍ୟକୁ ଇଂରାଜୀରେ କହିବା କନଷ୍ଟିପେସନ୍। କନଷ୍ଟିପେସନ୍। ଛଉ। ଛଉକୁ ଇଂରାଜୀରେ କହିବା ଲିକୋସିସ୍। ଛଉକୁ ଇଂରାଜୀରେ କହିବା ଲିକୋସିସ୍। ବାତୁଳତା। ବାତୁଳତାକୁ ଇଂରାଜୀରେ କହିବା ହିଷ୍ଟ୍ରିଆ। ବାତୁଳତାକୁ ଇଂରାଜୀରେ କହିବା ହିଷ୍ଟ୍ରିଆ। କର୍କଟ। କର୍କଟକୁ ଇଂରାଜୀରେ କହିବା କ୍ୟାନ୍ସର। କର୍କଟକୁ ଇଂରାଜୀରେ କହିବା କ୍ୟାନ୍ସର। କୁର୍ମି। କୁର୍ମିକୁ ଇଂରାଜୀରେ କହିବା ଓର୍ମ। କୁର୍ମିକୁ ଇଂରାଜୀରେ କହିବା ଓର୍ମ। ବିଞ୍ଚି। ବିଞ୍ଚିକୁ ଇଂରାଜୀରେ କହିବା ଏକ୍ଜିମା। ବିଞ୍ଚିକୁ ଇଂରାଜୀରେ କହିବା ଏକ୍ଜିମା। ରକ୍ତଚାପ। ରକ୍ତଚାପକୁ ଇଂରାଜୀରେ କହିବା ବ୍ଲଡ଼ ପ୍ରେସର। ରକ୍ତଚାପକୁ ଇଂରାଜୀରେ କହିବା ବ୍ଲଡ଼ ପ୍ରେସର। ଆପଣମାନଙ୍କୁ ଆମର ଏଇ ଭିଡ଼ିଓରେ ସବୁ ରୋଗର ନାମ ଇଂରାଜୀରେ ଜାଣିକରି କିପରି ଲାଗିଲା, କମେଣ୍ଟରେ ନିଶ୍ଚୟ ଲେଖିବେ। ଆଉ ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।